ନମସ୍କାର, ଆଜିର ଗୋଟେ ନୂଆ ବ୍ଲଗ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆମେ ସବୁ ସାଙ୍ଗମାନେ ମିଶିକି ଆମର ଆଗରେ ଗୋଟେ ଦୋଳ ମେଲଣ ହେଉଛି, ତ ସାଙ୍ଗମାନେ ଆମେ ସବୁ ମିଶିକି ବାହାରୁଛୁ, ସେଠିକି ଯିବୁ ବୋଲି। ଦେଖନ୍ତୁ, ମୁଁ ଅଛି, ମୋ ସହିତ ଏଇ ଘରଭଙ୍ଗା ଅଛି, ଆଉ ପଛରେ ଆମ ସାଙ୍ଗମାନେ ଆଉଛନ୍ତି। ହେଇ ଦେଖନ୍ତୁ, TVS ରାଇଡରରେ ଆସୁଛନ୍ତି ସମସ୍ତେ। ଆମେ ସମସ୍ତେ ମିଶିକି ସେଠିକି ଯିବୁ ଆଉ ମଜାମସ୍ତି କରିବୁ ଆଉ ଆପଣମାନଙ୍କୁ ଦେଖେଇବୁ ସେଠି ସବୁ କ'ଣ ସବୁ ହେଉଛି, ସେଗୁଡ଼ା ସବୁ ଆପଣମାନଙ୍କୁ ଦେଖେଇବୁ। ଆଉ ଡେରି କରିବାନି, ଯିବା ଚାଲ। ଏଇପଟେ ନୁହଁ, ଏ ହେଇବା ଆମେ ଭୁଲ ବାଟରେ ପଶି ଯାଇଛୁ। ଏପଟେ ଯେଉଁ ଅଛି ବାଟ ନାହିଁ, ସେପଟେ ଏପଟେ ଯେଉଁ ସର୍ଟକଟ୍ଟା କୋଉଟା? ଆଉ ଚାଲ, ସେଇ ଦୁଇଟା ତ ବାଟ, ଏଟା ସର୍ଟକଟ୍, ଏଟା ଲଙ୍ଗ କଟ୍। ଦେଖନ୍ତୁ ଆଜ୍ଞା, ଆମେ ଆସି ଫାଇନାଲି ପହଞ୍ଚିଗଲେ ଦୋଳ ପଡ଼ିଆରେ। ନାଇଁ, ଆମ ସାଙ୍ଗମାନେ ସବୁ ବାହା ହେଇଗଲେଣି, ସେଥିପାଇଁ ଖେଳନା ନେଉଛନ୍ତି ତାଙ୍କ ପିଲା ଛୁଆ ପାଇଁ। ଇଏ ତା ପୁଅ ପାଇଁ ଆମର ଖେଳନା ନେଉଛି ଗୋଟା ଷଣ୍ଢ, ଲଢ଼େଇ ହବ ରାତିରେ। ଆଉ ଇଏ କ'ଣ ଭାଇ କ'ଣ ନେବେ? ଇଏ ଭାଇ କ'ଣ ନେବେ? ତାଙ୍କର ସିଏ ଗୋଟେ କହୁଛନ୍ତି JCB ନେବେ, ଖୋଳିବେ। ତାଙ୍କର ଗୋଟେ ଗଡ଼ିଆ ଅଛି ଆଉ ଗୋଟେ ସେ ଖୋଳିବେ। ଇଏ ତାଙ୍କୁ ସାହାଯ୍ୟ କରୁଛନ୍ତି ଆମର ବାନ୍ଧିବାରେ। ଆଉ ଏଇଟା ଟିକେ ଜଳେଇଦେଲୁ ଟିକେ।
ଜଳିଯିବା।
ଜଳ କାହିଁ ଦେଖାଯାଉନି? ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଗୋଟେ ସେଣ୍ଟ ଖୋଳ ମିଳୁଛି ଆଗରେ, ଗୋଟେ କିଣିଦଉନୁ, ଡେଇଁବୁ ତା ଭିତରେ।
ନା, ମୁଁ ଏଇଟା ନେଇନା।
ମାନେ ଦୋଳ ଠାକୁର ନ ଦେଖି ତତେ ଦେଖିବେ ଲୋକମାନେ।
ମୁଁ ଏଇଟା ହୋଲି
ହୋଲି ପାଇଁ ନେବୁ। ହଁ, ହୋଲି ପାଇଁ ବି ଫିସ୍କାଳି ଅଛି, ସେପଟେ ଅଛି, ଯିଏ ଚାହିଁବ ନେଇପାରିବ। ଆମେ ତ ସବୁ ନେବୁ। ଏଇ ଦେଖନ୍ତୁ, ଛୋଟ ଖେଳନା ଅଛି ଏଠି, ସବୁ ଛୋଟ ପିଲାଙ୍କ ଖେଳନା ଅଛି ଛୋଟ, କିନ୍ତୁ ଏଠି ଆମର ସବୁ ବଡ଼ ପିଲାମାନେ ରହୁଛନ୍ତି। ଦେଖନ୍ତୁ।
ନା, ଏଇଟା ଆକ୍ଚୁଆଲି ମୁଁ ନଉଛି ଅଲଗା କାରଣ ଅଛି।
ଅଲଗା କ'ଣ? ବୋମା ଫୁକେଇବୁ ନା କ'ଣ? ଏ ଫୁଙ୍କିଲି ଟିକେ, କ୍ୟାମେରା ଟିକେ ଆମେ ଫୁଙ୍କିଦେଲୁ, ନହେଲେ ଦେ ମୁଁ ଫୁଙ୍କି ଦେଉଛି। କିଛି ସମୟ ପାଇଁ ମୁଁ ଛୋଟ ପିଲା ହେଇଯାଇଥିଲି, ବର୍ତ୍ତମାନ ପୁଣି ବଡ଼ ପିଲା ହେଇ ତାକୁ ଦେଇଦେବି ସେ ଜିନିଷଟା। ଇରେ ଭାଇ, ନେ ପଇସା ଦେଇକି ଆଣିଥିଲୁ?
ହଁ, ପଇସା।
ଫୁଙ୍କିବାକୁ ଆଣିଥିଲୁ?
ନବା ବାକୁ ବା।
ନବୁ। ମୁଁ ଏଠି ଆମର କହିଲି କୋଉଠି ଗୋଟା ପେଣ୍ଠରେ କହିଲି ମୁଁ ଥରେ ଫୁଙ୍କିବି, ସେ କହିଲା 20 ଟଙ୍କା ପଡ଼ିବ ଥରେ ଫୁଙ୍କିଲେ।
ନା।
ଆଉ ଯିବା, ଏଠି ସବୁ ଭ୍ୟାନିଟି ପଡ଼ିଛି, ପଚାରିଦେବା କେତେ କ'ଣ ରେଟ୍। ଭାଇ, ୟାର ସବୁ ରେଟ୍ ଅଲଗା ଅଲଗା ଅଛି ନା କ'ଣ? ସାଇଜ୍ ନେଇ ଗୋଟେ ରେଟ୍। କେତେ ଟଙ୍କା ଆଜ୍ଞା? 100 ଟଙ୍କା, ମାନେ ଯେତିକି ଅଛି। ବଢ଼ିଆ। ଏ ଯେଉଁ ଭ୍ୟାନିଟି ଦେଖୁଛନ୍ତି, ଆର କେବଳ ହଜାର ହଜାର ଭ୍ୟାନିଟି ଅଛି, କିନ୍ତୁ ତାର ଗୋଟେ ରେଟ୍ ମାତ୍ର 100 ଟଙ୍କା ଦେଇ ଆପଣମାନେ ନେଇପାରିବେ। ଏଇ ଇଏ ଅଛି, ଏ କଲର୍ ଅଛି, ଏ କଲର୍ ଅଛି, ଏପଟେ ବି ଅଛି, ମାତ୍ର 100 ଟଙ୍କା, ଚାହିଁଲେ ନେଇଯିବେ। ନବୁ, ଇଏ ନବ ବୋଧେ, ନବୁ? ହଉ, ଯିବା, ଆଗରେ କ'ଣ ଅଛି ଦେଖିବା। ଇଏ ସବୁ ଅବିର ନାଇଁ? ଆର ରେଟ୍ କେତେ କ'ଣ ଅଛି?
ବାବା, ସେଇଟା ହିଁ ଅବିର।
ନା, ଓଲଟା କହୁଛି। କ'ଣ କହିଲେ? 200 କିଲୋ ଆଜ୍ଞା। ଆମର ୟେଲୋ ଯେଉଁ ଅବିରଟା ଅଛି, ତାର ପ୍ରାଇସ୍ ଅଛି 200 ଟଙ୍କା କେଜି ନାଇଁ? ଆଉ ଇଏ ସବୁ ସେମ୍ ନା ଅଲଗା ଅଲଗା? ସେମ୍, ଅଲଗା ଅଲଗା, ଅଲଗା ଅଲଗା ଅଛି। ଆଉ ଭାଇ, ସେ ଇଏଟା ଦେଖେଇବେ। ହଁ।
ଏଇଟା ଆମର ପିନ୍ଧ, ତମେ ପିନ୍ଧ, ହଁ।
ଏଇଟା ଆମର ହୋଲି ପାଇଁ। ମୁହଁକୁ ଯଦି ଆପଣମାନେ ସେଫ୍ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଭଳି ବିକଟାଳ ମୁଖା ପିନ୍ଧିବାକୁ ପଡ଼ିବ। ଆଉ ଏଇଟା ଟୋପି ଅଛି, ଯଦି ଚୁଟି କାଳେ ଚୁଟିରେ କଲର ପଡ଼ିଯିବ, ସେଥିପାଇଁ ଆପଣ ଏଇଟା ପିନ୍ଧିଲେ ହୋଲି ଖେଳିପାରିବେ। କିନ୍ତୁ ବର୍ତ୍ତମାନ ଯେଉଁ ସାଙ୍ଗ ଅଛି ନା, କୋଉ ଲୁଗାଟା ତ ମାରି ଦେଉଛି ନା, ଆଉ ଇଏ କ'ଣ, ଆଉ ଟିକେ କେତେ ସମୟ ଲାଗିବ?
ପୁରା ଫୁଲ ଚୁଟି।
ସରି ଭାଇ। ଏଇଠି ଆମର ସାନ ଭାଇ ଜଣେ ମେହେନ୍ଦି କରିଛନ୍ତି ମହାକାଳ। ଏଇ ଦେଖେଇ ଦିଅ, ବହୁତ ବଢ଼ିଆ ହେଇଛି। ଛାଡ଼ିଯିବ ଭାଇ, ଛାଡ଼ିଯିବ।
4-5 ଦିନ ରହିବ, 4-5 ଦିନ ରହିବ।
4-5 ଦିନ ରହିବ, ତାପରେ ଛାଡ଼ିଯିବ। ଆଉ ଇଏ ଭାଇ ବି ଜଣେ କଲେ ମହାକାଳ। ଆଉ ଇଏ ତ ହେଉଛି ପୁରା କାଳ, ଆଉ ସିଏ ମହାକାଳ, ଇଏ ପୁରା କାଳ। ନା ତ ତା ନାଁଟା ବି ସେଇଆ କାଳ, କାଳିଆ, ତାକୁ ଆମେ କାଳ ଡାକୁ।
ସେ ତ ପୁରା କାଳ।
ଭାଇ ବି ଆମ ସାଙ୍ଗରେ ମଜାମସ୍ତି କରୁଛନ୍ତି। ଆଉ କିଏ ଆମର ତ କରିବା ନାହିଁ, ତୋର କରିବୁ? ନାଇଁ, ସେଟା ତୁ ଖାଲି କ୍ୟାମେରା ଧର, ଆଉ କିଛି କରିପାରିବୁନି। 10 ଟଙ୍କା ଲେଖା ମୁହଁରେ ଯୋଉ ଜାଗା ନ ହୁଏ ସେଠି କର, ଭଲ ହବ।
ନାଇଁ, ଛାତିରେ ଗୋଟେ ଲେଖା "I love my India".
ନାଇଁ, "I love my ପୁରୁଣା ଗାର୍ଲଫ୍ରେଣ୍ଡ", ସେଇଟା ଲେଖ, ବଢ଼ିଆ ଆସିବ। ଚାଲ, ଏଇଠି ତ ଆମର ପିଲାମାନେ ଟାଟି ଗଲେ, ସନ୍ଧ୍ୟା ହେଇ ହେଇ ଆସିଲାଣି। ଏଇ ପଡ଼ିଆରେ ଆମ ଠାକୁର ଆସିବେ, ଦୋଳ ଠାକୁର। ଏଇଠି ସବୁ ଜାଗାରୁ ଆସିବେ, ତ ଆଉ ଟିକେ ଗଲେ ଏଇଟା ପୁରା ଭିଡ଼ ହେଇଯିବ। ଆସ ଯିବା ଆଗକୁ। ଏପଟେ ଚାଟ୍ ପଡ଼ିଛି, ଏପଟେ କୋଳି ବି ଅଛି।
ଇଏ କ'ଣ?
ଏଗୁଡ଼ା କୁକୁଡ଼ା। ଏଇଟା କ'ଣ? ନଳି ବସ୍ତା, ନଳି ବସ୍ତା, ଛୋଟ ନଳି ବସ୍ତା। ଏପଟେ ମଟର ଆମର ଭଜା ହେଇକି ଥୁଆ ହେଇଛି, ସୋଲା ବି ଭଜା ହେଇକି ଥୁଆ ହେଇଛି। ସେପଟେ ଆମର ମୁଗ ବତୁରା ହେଇକି ଥୁଆ ହେଇଛି, ଆସିବ ଖାଇବେ। ଆଉ ଅଛି, ଆଉ ସେପଟେ ଯେଉଁ ଅଛି 30 ଟଙ୍କା ଲେଖା, ଏପଟେ 30 ଟଙ୍କା ଅଛି।
ରାତିକି ବହୁତ ଭିଡ଼ ହେବ ନାଇଁ? ଆଉ ମାନେ ଠାକୁର ଆସିବେ କେତେବେଳେ?
8ଟା 10ଟା ବେଳେ ଆସିବ, 8 10ଟା, 10ଟା ବେଳେ।
10ଟା। ରାତି ସାରା ହେବ ନା କ'ଣ?
ହୁଁ, ରାତି ସାରା ପୁରା।
ଓହୋ, ସବୁ ଯେତିକି ଏ ପାଖରେ ଯେଉଁ ଠାକୁର ଅଛନ୍ତି, ସବୁ ଠାକୁର ଆସିବେ ନାଇଁ ଏଇଠିକି? ଆଜି ସରିଯିବ?
ଆଜି ଗୋଟେ ଦିନ।
ଗୋଟେ ଦିନ ନାଇଁ? ହଉ ହଉ, ଆସ।
ବାଦାମ 20।
ଆମର ମଉସା ଏଠି ଦୋକାନ କରୁଛନ୍ତି।
ସିଏ 20। ଜଲେବି 3 ଟଙ୍କା ଲେଖା, ଲଡ଼ୁ 3ଟା 10 ଟଙ୍କାକୁ। ହଁ ବାପା, ମତେ ହେଲା 80।
80 ହେଇଗଲାଣି?
80।
80 ବର୍ଷ।
ମୋ ଛୁଆ ଦିନଠୁ ମୁଁ ଏବେ ଏଇଠି ମୋର ହରିଆଙ୍କ ମେଳ ଆମ ଘରେ ହେଇଯାଇଛି।
ଆଜ୍ଞା, ମାନେ ଯୋଉ ପିଲା ବେଳ, ପିଲା ଦିନ ଠାରୁ ଏଇ ମାନେ କରୁଛ ନାଇଁ କି?
ହଁ।
ସେ ଯୋଉ ଲଡୁ ଟାଇପ ର ହେଇଛି, ସେଟା କ'ଣ?
ଚଣା ଲଡ଼ୁ।
ଏଇଟା?
ହଁ।
ବଢିଆ ହେଇଛି ନାଇଁ କି? ପକାଉନି ମଉସା, ଏଠି ପକାଉନି। ସେ କିଣି ଆମେ ଖାଇବୁ। ଆଉ ପଇସା ଦେଇଛ?
ହଁ, ଦେବେ ଆଉ।
ଇଏ ପଇସା?
ହଁ, ତା ପଇସା ଦେବେ।
ବହୁତ ବଢିଆ ଲାଗିଛି, ଟେଷ୍ଟ ବି ହେଇଛି।
ବାପା, ଖୁଚୁରା କାହିଁ ବା?
ସମସ୍ତେ ଗୋଟେ ଖାଇଦେଲେଣି। ଦେଖନ୍ତୁ, ସିଆଡ଼ୁ ଟିକେ ବୁଲେଇ ଦିଅନ୍ତୁ। ଇଏ ଖାଉଛି।
ନାଇଁ ମ, କାହିଁକି?
ଇଏ ଖାଉଛି, କ୍ୟାମେରା ଦେନେ ଥାଉ। ଆଉ ଇଏ ଖାଉଛି ଆର।
ଏଇ ବାପା।
ଆର ତାର କୋଳି ଖଟା ଖାଇବ। ଦେଖନ୍ତୁ, ତା ଭିତରେ ଆମର କୋଳି ଅଛି। ଆମର କୋଉଟା ଆମର ଶୁଖା ବର କୋଳି ନାଇଁ କି? ମସଲା ଫସଲା ପଡ଼ିଛି। ହଉ ମଉସା, ତମେ ବେପାର କର, ଆମେ ଆଉ ଟିକେ ଯାଉଛୁ ଭିତରେ ଗୋଟେ କଣ ହଉଛି ହେଲା।
ହଉ। ଯା ଯା, ବୁଲାବୁଲି କର।
ଚାଲ। ଏ ଚାରିଟା ବିସ୍କୁଟ ଯଦି ଆପଣମାନେ ନେଉଛନ୍ତି, ତାହେଲେ ଚାରିଟା ଗ୍ଲାସ୍, ତା ସହିତ ଗୋଟେ ମଗ ମିଳିବ। ଆଉ ସେପଟେ ଯଦି ତିନିଟା ବିସ୍କୁଟ ପ୍ୟାକେଟ୍ ନେଉଛନ୍ତି, ତାହେଲେ ଆମର ତିନିଟା ଗ୍ଲାସ୍ ବି ମିଳିବ। 110। ଏ ସବୁ ସେମ୍ ନା ଅଲଗା ଅଲଗା?
ଅଲଗା। ଏଇଟା 140।
140।
ସେଇଟା 120।
120।
ଏଇଟା 60।
60, ସାଇଜ୍ ନେଇକି। ଆଉ କି ଏଇଟା?
ଏଇଟା ହେଉଛି 320।
320। ନବ କିଏ ନବ? ଭାଇଙ୍କର ସୋଡ଼ା ସପ୍, ଆଉ ପିଇଦେବା ସୋଡ଼ା। ଗୋଟା ଫ୍ରୁଟ୍ ବିୟର ଦେଇଦିଅ। କେତେ କ'ଣ ଅଛି ପ୍ରାଇସ୍? 10 ଟଙ୍କା। ଆଉ ତମେ ଭିଡ଼ିଓରେ ଆସିବ ମାନେ 5 ଟଙ୍କା ନବ ନା କ'ଣ? ହଁ, ନାଇଁ, ସେମିତି କର ନାଇଁ, ଦିଅ ତାକୁ। ଜୋର ଭୋକ ହେଲେ ପାଣି ପୁରୀ ଖାଉଛି। ପିଇଦେ ପିଇଦେ, ଖାଇଯା। ଖାଇଲା ବାଲା ହେଇଛୁ ତୁ, ଖାଇଯା। କେଇଟା ଖାଇପାରିବୁ ଗୋଟେ ସେକେଣ୍ଡ? ସବୁ ଖାଇଦେବୁ। ଭାଇ ଦେଖନ୍ତୁ, ଏତିକି ଅଛି, ସେ ଗୋଟେ ସେକେଣ୍ଡ ସବୁ ଖାଇଦେବ। ହଉ ଦେଖିବା, ଖାଇଲୁ ଗଣିଲି।
ଦୋଳ ପଡ଼ିଆ ଠିକ୍ ପାଖରେ ସର୍ଟ ସର୍କିଟ୍ ଯୋଗୁଁ ଗୋଟେ ଚାଳ ଘରେ ନିଆଁ ଲାଗିଯାଇଥିଲା। ଆଉ ଯାହା ହଉ, ମାନେ ସେଠି ଯେଉଁ ପୋଲିସ ବାବୁ ଥିଲେ ଦୋଳ ମେଳଣ ପଡ଼ିଆ ପାଖରେ, ତାଙ୍କ ସାହାଯ୍ୟରେ ସେମାନେ ଦମକଳ ବାହିନୀକୁ ଫୋନ୍ କରିଥିଲେ। ଆଉ ଫୋନ୍ କରିସାରିଲା ପରେ ସେମାନେ ଆସି ନିଆଁକୁ ଆୟତ୍ତ
ନିଆଁ ବି ବର୍ତ୍ତମାନ ଜଳୁଛି, ସମ୍ପୂର୍ଣ୍ଣ ଲିଭିନି ସେପଟ ସାଇଡ଼୍ରେ। ଆଉ ଦମକଳ ବାହିନୀ ମାନେ ଆସି ନିଆଁ ଲିଭଉଛନ୍ତି, ଦେଖନ୍ତୁ।
ବର୍ତ୍ତମାନ ସୁଦ୍ଧା ନିଆଁ ଲିଭିଗଲାଣି, ଆଉ ବାକି କିଛି ଅଂଶ ଅଛି। ଆଉ ଧୂଆଁ ବାହାରୁଛି, ଦେଖିପାରୁଥିବେ। ଦମକଳ ବାହିନୀ ମାନେ ଏଠି ଅଛନ୍ତି, ନିଆଁ ଲିଭାଇବାରେ ସାହାଯ୍ୟ କରୁଛନ୍ତି। ଆଉ ସ୍ଥାନୀୟ ଲୋକ ବି ଏଠି ଅଛନ୍ତି, ଦେଖନ୍ତୁ। ମୁଁ ଆପଣମାନଙ୍କୁ ସକାଳେ ଯେଉଁ ପଡ଼ିଆ ଦେଖାଉଥିଲି, ଇଏ ହେଉଛି ସେଇ ପଡ଼ିଆର ଦୃଶ୍ୟ। ଦେଖନ୍ତୁ, ପାଖ ଆଖରେ ଥିବା ସବୁ ଦୋଳ ଠାକୁର ଏଠିକି ଆସିଛନ୍ତି, ଦେଖି ନିଅନ୍ତୁ। ଆଉ ସେତେବେଳେ ସକାଳେ ବେଶୀ କିଛି ଭିଡ଼ ନଥିଲା, ଏଇଖିଣା ଦେଖନ୍ତୁ ଚାରିଆଡ଼େ ଲୋକ। ଆଉ ସମୟ ପ୍ରାୟତଃ ରାତି 12ଟା ହେବ। ଆଉ ଆପଣମାନେ ତ ଦେଖିଲେ, ଆମେ ବୁଲାବୁଲି କଲୁ, ତା ସହିତ ଠାକୁର ଦର୍ଶନ କଲୁ, ତା ସହିତ ଖିଆଖିଇ ବି କଲୁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ।